ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ଆଜି ସ୍ମୃତିସାନ୍ତ୍ୱନା ଡିଜିଟାଲ ଆସର ପାଇଁ ମୁଁ ସ୍ୱରଚିତ ଗଳ୍ପଟିଏ ପାଠ କରିବି। ପ୍ରଥମେ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ଆପାଙ୍କ ପାଇଁ ମୋର ଅଜସ୍ର ଶୁଭକାମନା। ସମସ୍ତ ସାହିତ୍ୟ ଅନୁରାଗୀ ବିଦଗ୍ଧ ଶ୍ରୋତାଙ୍କୁ ପ୍ରଣାମ ଜଣାଇ ମୋର ମିନି ଗଳ୍ପ ଦୟାଶୀଳା ପାଠ କରୁଛି। ମୋର ଗଳ୍ପର ଶୀର୍ଷକ ହେଉଛି ଦୟାଶୀଳା। ପୂର୍ବଦିନ ଘର ଧୁଆ ପୋଛା, ବାସନ ମଜା ଧୁଆ କରି ପିଠଉ ଝୋଟିରେ ଘରକୁ ପୁରା ଚକଚକ କରିଦେଇଛି ସୁନେଲି। ଆଜି ସକାଳେ ନ ଆସି ଉପରବେଳା ଆସିବା ପାଇଁ ତାକୁ କହିଛନ୍ତି ସୁନନ୍ଦା ଦେବୀ। କାରଣ ମାଣବସା ଗୁରୁବାରଟାରେ ସକାଳୁ ଅବା କି କାମ କରିବ ଯେ ସେ, ବରଂ ଉପରବେଳା ଆସିଲେ ଘରଟା ଓଳେଇ ବାସନ ମଜାଧୁଆ କରିଦେଇ ଯିବ ସୁନେଲି। ସେଦିନ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ବସେଇ ଦେଇ ସୁନନ୍ଦା ଦେବୀ ଘରେ ରାନ୍ଧିଥିବା ଖେଚୁଡ଼ି, ଡାଲେମା, ଶାଗ ଭଜା, କ୍ଷୀରି, ଦହିଭାତ ସହିତ 7 ପ୍ରକାରର ପିଠା, ଫଳମୂଳ ସବୁ ଭୋଗ ଲଗାଇବା ପରେ ସାରା ପରିବାର ଏକାଠି ବସି ଖାଇବା ପରେ ସିଙ୍କ ଭିତରେ ପର୍ବତ ଭଳିଆ ବାସନ ଗଦେଇ ଦେଇଥିଲେ ସୁନେଲି ପାଇଁ। ସୁନା ଖଡ଼ିକା ଭଳିଆ ଗୋରା ତକତକ ଚେହେରା ସୁନେଲିର। ସେଇଥିପାଇଁ ବୋଧହୁଏ ତାର ନାମ ସୁନେଲି ରଖିଥିଲେ ତାର ବାପା ମା। ଭାରି ଭଲ ଝିଅଟିଏ, ସବୁବେଳେ ହସୁଥାଏ। ଯେତେ କାମ ପଡ଼ିଲେ ବି କେବେ ଚିଡ଼ଚିଡ଼ି ହୁଏନି କି ଅଭିଯୋଗ ମଧ୍ୟ କରେନି। କରେନି ମାନେ ସେ ଶିଖିନି ଅଭିଯୋଗ କରିବା। କାରଣ ଜୀବନକୁ ଅତି ନିକଟରୁ ଯେଉଁଭଳି ଦେଖିଛି ସେଇଭଳି ଜିଇବା ଶିଖିଛି ସେ ଖୁସିରେ। ଲୋଭ କରିବା କି କିଛି ପାଇବାର ଆଶା ରଖିବା ବୋଧହୁଏ ତାର ଚିନ୍ତାର ପରିସରଭୁକ୍ତ ନୁହେଁ। ସେଇଥିପାଇଁ ତାକୁ କେହି କିଛି ଦେଲେ ନିଏ, ନଦେଲେ ମଧ୍ୟ କେବେ ମାଗି ଜାଣେନି କି ମନ ଦୁଃଖ ମଧ୍ୟ ନଥାଏ ତାର। ତେଣୁ ସେ ଅଭାବରେ ରହୁଥିଲେ ମଧ୍ୟ ତୃପ୍ତ ଥାଏ ସବୁବେଳେ। କେବଳ ମେହନତ କରିବା ବ୍ୟତୀତ ଆଉ ଯେମିତି କିଛି ଜାଣେନା ସେ। ମାଆଙ୍କ କହିବା ମୁତାବକ ଉପରବେଳା କାମ କରିବାକୁ ଆସିଲା ସୁନେଲି। ସାଥିରେ ଥିଲା 4 ବର୍ଷର ଶିଶୁପୁତ୍ର ବଣ୍ଟି। ମଗୁଶିର ମାସ, ଥଣ୍ଡାରେ ଟାଇଲ ଘରେ ପାଦ ପାଣି ପାଣି ହୋଇଯାଉଛି। ସେଥିପାଇଁ ସ୍ଲିପର ହଳେ ପିନ୍ଧି ଘରେ ଟହଲୁଥିଲେ ସୁନନ୍ଦା ଦେବୀ। ସୁନେଲି ସାଥିରେ ବଣ୍ଟିକୁ ଦେଖି ସେ ଚିତ୍କାର କଲେ, ଆଣେନା ଆଣେନା, ତାକୁ ଭିତରକୁ ଆଣେନା, ସେଇ ବାରଣ୍ଡାରେ ବସା ତାକୁ। ସୁନେଲି କିଛି ପ୍ରତିବାଦ କରିନଥିଲା, ବରଂ ବଣ୍ଟିକୁ ସେଇଠି ବସେଇଦେଲା ଆଉ ତାକୁ ଟିକେ ଗେଲ କରିଦେଇ କାମ କରିବାକୁ ଭିତରକୁ ଚାଲିଗଲା। ବଣ୍ଟି ମଧ୍ୟ ଟାଇଲ ଚଟାଣ ଉପରେ ବସିଲେ ତାକୁ ଥଣ୍ଡା ଲାଗୁନଥିଲା। ଯେହେତୁ ଏଇଭଳି ଜୀବନ ଜୀଇବାରେ ମା ଭଳି ସେ ମଧ୍ୟ ଅଭ୍ୟସ୍ତ ଥିଲା। ସେଇ ବାରଣ୍ଡାରେ ପଡ଼ିଥିବା ସଢ଼େଇ ଧରି ସେ ଖେଳୁଥିବା ବେଳେ ବୋହୂ ସ୍ମିତା ପଚାରିଲା, ବୋଉ, ସକାଳର ଖାଦ୍ୟ ସବୁ ଥୁଆ ହୋଇଛି, ବଣ୍ଟିକୁ ଟିକେ ଖାଇବାକୁ ଦେବି କି? ପୁଣି ଚିତ୍କାର କଲେ ସୁନନ୍ଦା ଦେବୀ, ନା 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 ନା, ମାଣବସା ଗୁରୁବାରଟା, ସେମାନଙ୍କ ଅଇଁଠା ଘରେ ପଡ଼ିବନି। ସ୍ମିତା ମୁହଁ ଶୁଖିଗଲା। ନିଜ ପାଖରେ ଥିବା ଚକୋଲେଟରୁ 2ଟି ବଣ୍ଟିକୁ ଦେଇ ସେ ଚାଲିଗଲା ତା ରୁମକୁ। ଥଣ୍ଡା ଦିନ, ମାଣବସାରେ ରନ୍ଧା ଯାଇଥିବା ଖାଦ୍ୟ ଯାହା ସବୁ ବଳିଥିଲା ସେସବୁ ଫ୍ରିଜରେ ନ ରହି ବାହାରେ ମାନେ ଡାଇନିଂ ଟେବୁଲରେ ଥୁଆ ହେଇଥିଲା। ତା ପରଦିନ 8ଟା 9ଟା ହେଲାଣି। ହଠାତ୍ ହୃଷିକେଶ ବାବୁ ପାଟି କରୁଥିଲେ ସୁନନ୍ଦା ଦେବୀଙ୍କୁ, ଏସବୁ ବାସି ଖାଦ୍ୟକୁ ନ ଫିଙ୍ଗି କାହିଁକି ଘର ଗନ୍ଧେଇବା ପର୍ଯ୍ୟନ୍ତ ସାଇତି ରଖିଛ? ସୁନନ୍ଦା ଦେବୀ ତରବରରେ ସେସବୁକୁ ପଲିଥିନରେ ପୂରେଇ ଦେଇ ସୁନେଲି କାମ କରି ଫେରିବା ବେଳେ ତା ହାତରେ ଧରେଇ ଦେଲେ ଆଉ କହିଲେ, ନେଇଯା, ଛୁଆମାନେ ଅଛନ୍ତି, ଖାଇଦେବ। ସୁନେଲି ଦୟାଶୀଳା ମାଆଙ୍କ ହାତରୁ ଖାଦ୍ୟ ପୁଡ଼ିଆଟି ଧରି ପିଲାଙ୍କ ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଘରମୁହାଁ ହେଉଥିଲା। ଧନ୍ୟବାଦ, ନମସ୍କାର।